ଯେଉଁଭଳି ଭାବେ ଖରାର ପ୍ରକୋପ ବୃଦ୍ଧି ପାଉଛି, ସେହି ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ସକାଳ 6 ଘଟିକାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ଖୋଲାଯାଇଛି। ସେଥିରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ିବା ଅସମ୍ଭବ ହୋଇପଡ଼ୁଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ। ଜଣେ ଛାତ୍ରୀ ସାଙ୍ଗମାନଙ୍କ ସହିତ ବସିଥିବା ବେଳେ ହଠାତ୍ ଅଂଶୁଘାତରେ ଶିକାର ହୋଇଥିଲେ। ଛାତ୍ରୀ ଜଣକ ହେଲେ ସପ୍ତମ ଶ୍ରେଣୀ ଛାତ୍ରୀ ସସ୍ମିତା ସେଠୀ। ତାଙ୍କୁ ସଙ୍ଗେ ସଙ୍ଗେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା 108 ଆମ୍ବୁଲାନ୍ସ ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସଙ୍ଗେ ସଙ୍ଗେ ଅଂଶୁଘାତ ଚିକିତ୍ସା କକ୍ଷରେ ରଖି ତାର ପ୍ରାଥମିକ ଚିକିତ୍ସା କରି ତା ଉପରେ ବିଶେଷ ନଜର ରଖିଥିଲେ। ନରସିଂହପୁରର ସମସ୍ତ ବିଦ୍ୟାଳୟରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ପାଗର ଅନୁକୂଳ ପରିସ୍ଥିତି ନ ଆସିଛି ସେତେ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କୁ ଛୁଟି କରିବାକୁ ଅନୁରୋଧ ରଖିଛନ୍ତି।
ନାଁ ହେଉଛି ସସ୍ମିତା ସେଠୀ, ଘର ହେଉଛି ପାଇକପଡ଼ା ପାଟଣା। ଆଉ ଏଇ ଖରା ଲାଗି ଏମିତି ହେଉଛି, ଆଉ ଯେଉଁଟାକି ବସିଥିବ ଏଇଠି ସ୍କୁଲରେ ଯାଇଥିଲା, କହିଲେ ପିଲେ କହୁଛନ୍ତି ବସିଥିଲେ ଖସି ପଡ଼ିଲା। ଆଉ ଖରା ତ ହେଉଛି ଏମିତି, ସନଷ୍ଟ୍ରୋକ୍ ହେଉଛି, ଆଣିକି ଟିକେ ଦେଖୁଛି। ଆଉ ଆ ଭିତରେ ତ ମୁଁ ଆଉ କିଛି ଜାଣିନି। ଏ ନା ସ୍କୁଲ, ଏ ନା ସ୍କୁଲରେ ହିଁ ପଢ଼ୁଛି। ଅଲଗା ସାର୍ ଆଉ କିଛି ମୁଁ ଏମିତି ଜାଣିନି କିଛି, ଖାଲି ଏତିକି ଜାଣିଛି ଯେ ପିଲା ଖାଇସାରିକି ବସିଥିଲା, ଏମିତି ଚେତା ବୁଡ଼ିଗଲେ। ଆଉ
ମୁଁ doctor Prakash Chandra Mishra, superintendent CHC Narasinghpur. ମୁଁ ଆଜି ଡ୍ୟୁଟିରେ ଥିବା ସମୟରେ ସସ୍ମିତା ସେଠୀ, JN ହାଇସ୍କୁଲରେ ସପ୍ତମ ଶ୍ରେଣୀର ଛାତ୍ରୀ, ସେ ଏଇ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ ଅସୁସ୍ଥ ହେଇ ଅନକନସିୟସ୍ କଣ୍ଡିସନରେ ଆସିଥିଲେ। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଯେହେତୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଙ୍କର ଏହି ସ୍ୱାସ୍ଥ୍ୟଗତ ପରିସ୍ଥିତି ଦେଖାଦେଇଛି। ଆମେ ତାଙ୍କୁ ବର୍ତ୍ତମାନ ଆମ ହସ୍ପିଟାଲରେ ଆଡ଼ମିସନ୍ କରି ଟ୍ରିଟମେଣ୍ଟ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ତାକୁ ସମୟ ଅନୁସାରେ ତଦାରଖ କରି କେମିତି କ'ଣ କରାଯିବ ଆଗକୁ ଇଏ କରିବୁ।
ନରସିଂହପୁରରୁ ଶେଖ ସବିଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।